କନ୍ଧମାଳ ଜିଲ୍ଲାରେ ଶୀତର ଆଗମନ। ଚଳିତ ବର୍ଷ ଟିକେ ବିଳମ୍ବରେ ଆସିଛି ଶୀତ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆରମ୍ଭରୁ ହିଁ ଶୀତ ଆସିଥାଏ, କିନ୍ତୁ ଚଳିତ ବର୍ଷ ଟିକେ ବିଳମ୍ବରେ ଆସିଛି। ଶୀତ ଦିନ ଆସିଲେ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ ଲୋକଙ୍କର ଭିଡ଼ ଜମେ। ସେପଟେ ଶୀତର ଦିନରେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି ଲୋକମାନେ। ଶୀତର ମଜା ନେବା ପାଇଁ ଚା ଦୋକାନଗୁଡ଼ିକରେ ବି ଗହଳି। କରୋନା କଟକଣା ଥିବାରୁ ଲୋକେ ମୁହଁରେ ମାସ୍କ ପିନ୍ଧି ଶୀତର ମଜା ନେବା ଆରମ୍ଭ କରିଦେଇଛନ୍ତି।
ଚଳିତ ବର୍ଷ ଶୀତର ସ୍ୱାଗତ କରିବା ପାଇଁ କନ୍ଧମାଳବାସୀ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲାର ବିଶେଷ କରି ଯଦି କହିବା ଦାରିଙ୍ଗବାଡ଼ି ଅଞ୍ଚଳରେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, କାହିଁକିନା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳେ। ଆଉ ଏଇ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେମିତି ନିଜ ନିଜର ବ୍ୟାୟାମ କରିବା ପାଇଁ ଏବଂ ନିଜର ଜିମ୍ ସେଣ୍ଟରକୁ ଯିବା ପାଇଁ ଚାହିଁ ବସିଛନ୍ତି। ଏବଂ ଯଦି କହିବା କନ୍ଧମାଳ ଜିଲ୍ଲାର ଯେଉଁ କରୋନେସନ୍ ଫିଲ୍ଡ ରହିଛି, ତ କରୋନେସନ୍ ଫିଲ୍ଡରେ ସ୍ଥାନୀୟ ଯୁବକମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି। ତ ବର୍ତ୍ତମାନ କ'ଣ ରହିଛି, କିଭଳି ଭାବରେ ଶୀତ ଦିନେ ନିଜେ ବ୍ୟାୟାମ କରୁଛନ୍ତି, ତାକୁ ନେଇ ପଚାରିବା। କ'ଣ ରହିବ ଆଜ୍ଞା, ଶୀତ ଦିନ ଯେଉଁ ବ୍ୟାୟାମ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ କିଭଳି ଭାବରେ?
ନା, ଏଇଟା ତ ଆମର ଦୀର୍ଘ ବର୍ଷ ହେଲା ଏଇଠି ଆମେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ ପରେ ଆମେ ଏକ୍ସରସାଇଜ କରୁଛୁ, ପ୍ରାଣାୟାମ କରୁଛୁ। ଏତିକି କରିକି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛୁ।
କେମିତି କ'ଣ ଶୀତ ଅନୁଭୂତ ହେଉଛି?
ଶୀତ ଗତକାଲିଠୁ ଟିକେ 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 ହେଇକି ଆଜି ସକାଳୁ ଟିକେ ଶୀତର ପ୍ରକୋପଟା ବଢ଼ିଛି। ଆଉ ଗତ ବର୍ଷ ଶୀତ ସେମିତି ନଥିଲା, ତେଣୁ ଏ ବର୍ଷ ଶୀତ ଟିକେ ହେଲେ ଲୋକ ସୁସ୍ଥ ହେବେ ବୋଲେ। କିନ୍ତୁ ଏଇ ଯେଉଁ କରୋନା ଭୟ ଲୋକଙ୍କୁ ଗ୍ରାସ କରୁଛି, ଆଜି ମଧ୍ୟ ଆମର ଆଲୋଚନା ହେଉଥିଲା ଯେ କରୋନା ଯଦି ହେବ ତାହେଲେ କ'ଣ କ'ଣ ଆମେ କରିବା ତାର ପ୍ରିକସନ୍।
ଏଇଥର ତ ଅଲଗା ଅପେକ୍ଷା, ଆଗ ବର୍ଷ ଅପେକ୍ଷା ଏ ବର୍ଷ ଶୀଘ୍ର ହିଁ ଶୀତ ପଳେଇ ଆସିଛି ଅକ୍ଟୋବର ମାସରୁ। ଆଉ ଟିକେ ନିଜକୁ ଆମେ ଫିଟ୍ ରଖିବାକୁ ଭଲ ପସନ୍ଦ କରନ୍ତୁ ଆମେ।
କେମିତି କ'ଣ ଶୀତକୁ ରଖୁଛନ୍ତି, କେମିତି କ'ଣ ଏକ୍ସରସାଇଜ କରୁଛନ୍ତି?
ଏକ୍ସରସାଇଜ କଲେ ସେଇ 5ଟା 5:30 ବେଳୁ ଆସୁଛୁ, 7ଟା 7:30 ଯାକେ କରୁଛୁ। ଜିମ୍ ଫିମ୍ ତ ଖୋଲା ହେଇନି, ଫିଲ୍ଡରେ ହିଁ କରିବା କଥା। ଆଉ ଶୀତ ଘରେ ରହି କ'ଣ ହେବ, ବାହାରୁ ଆସି ଟିକେ ଫିଟ୍ ରହିବା ପାଇଁ କରିବାକୁ ପଡ଼ୁଛି, ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ। ଆଉ
ସକାଳ 5:30ରୁ ଆମେ ଆସୁଛୁ, ଆସିକି ଆମର ଏକ୍ସରସାଇଜ କରୁଛୁ କୋଭିଡ଼ ନିୟମ ମାନିକିରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଗ ଅପେକ୍ଷା ଏ ବର୍ଷ ଆହୁରି ଟିକେ ସେତେ ଶୀତ ପଡ଼ିନି, ଆସ୍ତେ ଆସ୍ତେ ଆସୁଛି।
ଯାହା ଆପଣ ଦେଖିବାକୁ ମିଳିଥିଲେ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଶୀତ ରହିଛି, ଶୀତର ପ୍ରକୋପ ଯଦି ବା ଭଲ ଭାବରେ ଆସିନି, ତଥାପି ସମସ୍ତେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ସ୍ଥାନୀୟ ଯେଉଁ କରୋନେସନ୍ ପଡ଼ିଆ ରହିଛି, କରୋନେସନ୍ ପଡ଼ିଆରେ ବ୍ୟାୟାମ କରୁଛନ୍ତି। ଏବଂ ଚାହା ଦୋକାନୀ ଠାରୁ ଆରମ୍ଭ କରି ବିଶେଷ କରି ଯଦି କହିବା ପାନ୍ଥଶାଳା ପର୍ଯ୍ୟନ୍ତ ସବୁଆଡ଼େ ମାନେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଏ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେଭଳି ବ୍ୟାକୁଳ ରହିଛନ୍ତି। କନ୍ଧମାଳ ଜିଲ୍ଲା କରୋନେସନ୍ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।